ଆମେ କାହାର କଥା ତ ନାଇଁ ଜାନୁ। ମୁଇଁ ଯେଭରୁ ବିଶ୍ୱହିନ୍ଦୁ ପରିଷଦ ଗଲା ଦିନୁ ମୁଇଁ ବିଜେପିକୁ ଭୋଟ ଦେସି, ସେ ପାଉ ବା ନ ପାଉ। ଏଟା ତ ନରେନ୍ଦ୍ର ମୋଦି ଏଥର ଆସିଛେ, ମୁଇଁ ଆଡ଼ଭାନୀ ବେଲୁ ମୁଇଁ ବିଜେପିକେ ଦେସି, ସେ ପାଉ ନାଇଁ ପାଉ।
ଆପଣ ତାହେଲେ ଡାଇରେକ୍ଟଲି କହୁଛନ୍ତି ଯେ ବିଜେପିକୁ ଦେବେ?
ବାସ୍। କାହିଁଥିଲେ କି ସେ ଦେଶ ଲାଗି ଆମର୍ ସେ ଗୋଟେ ଭଲ୍ ଆଏ। ଆର୍ ଆମର୍ ଇନର୍ ସରକାର ଲାଗି, ଓଡ଼ିଶା ସରକାର ଲାଗି ବି ଲୋକମାନଙ୍କର୍ ଲାଗି ତାମାନେ ବିଜେଡ଼ିକେ ପ୍ରାୟ ଭୋଟ ଦଉଛନ୍, କିନ୍ତୁ ଆମେ ସଙ୍ଗ ଏଇଟା ପଦମ ଚିହ୍ନକେ ଦେସୁଁ।
ଆପଣ ବିଜେଡି ତରଫରୁ କିଛି ପାଇନାହାନ୍ତି?
ଆମର୍ ଚାଉଳଟେ ପାଉଛୁ ବହୁତ ବର୍ଷ ହେଲାନ।
ଚାଉଳଟା ପୁରା ସେଣ୍ଟର?
ହଁ, ଚାଉଳଟା ଦଉଛନ୍, କିନ୍ତୁ ସରକାର ଦେଲେ କାଣା ହେବା? ସରକାର ତ ଦଉଛନ୍ ସବୁ ଜିନିଷ୍, କିନ୍ତୁ ଗାଁରେ ଯେନ୍ ଗୋଟେ ଗୋଟେ କଦର୍ଯ୍ୟ ଲୋକ ଅଛନ୍, ସେମାନେ ତାମାନେ ନାଁଟା ଆସିଛେ ଆମର୍ ଘର୍, ସେମାନେ ଏଥିରେ ଗୋଟେ କଥାଟେ କହିଦେଇକିରି କାଟିଦେବେ। ସେ ସରପଞ୍ଚ, ଇଓ, GRS ନା ଠାଙ୍କେ ଯାଇକିରି କାଟିଦେବେ। ଏଇଟା ତ କଥା।
ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ପାଇଛନ୍ତି?
ହଁ।
ପାଇଛନ୍ତି।
ହଁ।
ତାହେଲେ ଭୋଟ କାହିଁକି ଆପଣ ନବୀନ ବାବୁ ଦେବେନି?
ଦେଖୁନ୍, ମୁଇଁ କହିଦଉଛେ, ମୋର୍ ଭୋଟଟା ମୁଇଁ ଖାଲି କହୁଛେ, ଆମର୍ ଘରର୍ ଭୋଟଟା ସେମାନେ ବିଜେଡ଼ିକେ ଦେସନ୍ ଆର୍ ମୋର୍ ଭୋଟଟା ମୁଇଁ ବିଜେପିକେ ଦେସି। ଏଟା ବି କେନ୍ସି ବି ଆମର୍ ଘରକେ ଯିବ, ଆମର୍ ଯେତ୍କିଟା ଭୋଟ ଅଛନ୍ ସବୁ ବିଜେଡ଼ିକେ ଦେସନ୍। କାହିଁଥିଲେ କି ସେମାନେ ତାକର୍ ପରିବାର ଏ, ମୋର୍ ପରିବାର ନାଇଁନ। କଥାଟା ବୁଝିଲ ନା? ସେ ମୋର୍ ମା ବାପାର ଯେନ୍ଟା ଅଛନ୍ କି ମୋର୍ ମାର ଯେନ୍ ଅଛନ୍, ଆମର୍ ପରିବାର ତାକର୍ ପରିବାର ଏ କିନି, ତାକର୍ ପରିବାରର ଆମେ ସଦସ୍ୟ ଆଉଁ କିନି, ତାକର୍ ପରିବାରକେ ସେ ନବୀନ ପଟ୍ଟନାୟକ ଭଲ୍ ଦେଖୁଛେ ବୋଲି ସେମାନେ ବିଜେଡ଼ିକେ ଭଲ୍ ଦଉଛନ୍ ଭୋଟ। କିନ୍ତୁ ମୋର୍ ପରିବାର ନାଇଁ, ମୁଇଁ ଏକଲା ରହୁଛେ। କିନ୍ତୁ ଏତ୍କି ଜିନିଷ୍ ଜାନିଛେ ଯେ ମୁଇଁ ବହୁତ ଦିନୁ ଏନ୍ତା ବିଶ୍ୱହିନ୍ଦୁ ପରିଷଦ ଥିଲି ବୋଲି ମୁଇଁ ବିଜେପିକେ ଭୋଟଟେ ଦୋଷୀ ଯେ କାଣା ହେବା? ସବେ ଯଦି ଆମେ ବିଜେଡ଼ିକେ ଭୋଟ ଦେମା, ବିଜେପି ନା ଆଇଲେ ବି ଗୋଟେ ଭୁଲ ହେ।
ମାନେ ଆପଣ ଏଠି କରିଛନ୍ତି ଯେ ଆପଣ ବିଜେପି କି ଦେବେ, ଆପଣ ଫ୍ୟାମିଲି ବିଜେଡି କି ଦେବେ।
ସେଣ୍ଟରରେ ବିଜେଡ଼ିକେ ଦେସନ୍। ସେମାନେ ଆମର୍ ପରିବାର ସମସ୍ତେ ବିଜେଡ଼ିକେ ଭୋଟ ଦେସନ୍, କିନ୍ତୁ ମୁଇଁ ବିଜେପିକେ ଭୋଟ ଦେସି।